ବାତ୍ୟା_ମୋନ୍ଥାର_ପ୍ରଭାବରେ ଗତକାଲି ଗଜପତି ଜିଲ୍ଲା ଆର ଉଦୟଗିରୀ ବ୍ଲକ ଅନଗା ପଂଚାୟତ ବଡ଼ଗାଁ ଘାଟି ରାସ୍ତାରେ ଭୂସ୍ଖଳନ ହୋଇଛି। ତେବେ ବଡ଼ ବଡ଼ ପଥର ଧସି ମୁଖ୍ୟ ରାସ୍ତା ଅବରୋଧ ହୋଇଛି। ଫଳରେ ରାମଗିରିଠାରୁ ବଡ଼ଗାଁ ସମେତ ଦୁଇ ଖଣ୍ଡ ଗ୍ରାମବାସୀ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଛନ୍ତି। ରାସ୍ତା ଉପରେ ପଥରଖଣ୍ଡ ପଡ଼ି ରହିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆଜି ଘଟଣାସ୍ଥଳରେ ଉଦୟଗିରି ନୋଡାଲ ଅଫିସର ସମେତ ବିଡିଓ, ତହସିଲଦାର ଓ କଟକ ମୁଣ୍ଡଳିରୁ ଗୋଟିଏ ଏନ୍ଡିଆର୍ଏଫ୍ର ଟିମ୍ ପହଞ୍ଚିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ମୋହନା ପ୍ରତିନିଧି ସୁଜିତ କୁମାର ନାୟକ।
ମୋନ୍ଥା ପ୍ରଭାବରେ ଗଜପତି ଜିଲ୍ଲାର ବିଶେଷ ଭାବେ କ୍ଷୟକ୍ଷତି ହେଇଛି। ବର୍ତ୍ତମାନ ଆମେ ସେ ସ୍ପଟକୁ ଆସି ପହଞ୍ଚିଛୁ। ଆମ ଗହଣରେ ଏନଡିଆର ଟିମ୍ ସହିତ ଯୋଉ ଅଛନ୍ତି, ନୋଡାଲ ଅଫିସର ମଧ୍ୟ ଅଛନ୍ତି। ଅଧିକ ଆମେ କିଛି ପ୍ରତିକ୍ରିୟା ନେବା, କଣ ସବୁ ରହିଛି।
ଯୋଉ ବଡ଼ ବଡ଼ ପଥରକୁ ମାନେ ଆକ୍ଚୁଆଲି ଆମର ଯେତିକି ବର୍ତ୍ତମାନ ମେସିନ୍ ଆୟୋଜନ କରିଛୁ, ସେଥିରେ ତାକୁ ରାସ୍ତାରୁ ହଟେଇବା ପାଇଁ ଏତେ ମାନେ ସହଜ ନାହିଁ। ବର୍ତ୍ତମାନ ତାକୁ ବ୍ଲାଷ୍ଟିଂ କରିବା ହିଁ ଗୋଟେ ପ୍ରକାର ଉପାୟ। ବ୍ଲାଷ୍ଟିଂ କରିବା ପାଇଁ ଆମେ ବର୍ତ୍ତମାନ ସ୍ଥିତି ସବୁ ଅନୁଧ୍ୟାନ କରିସାରିଛୁ। ବର୍ତ୍ତମାନ ତାକୁ ସେ ବଡ଼ ବଡ଼ ପଥର ଯେହେତୁ ତାର ଇଏ ଡ୍ରିଲ୍ କରାହବ, ଡ୍ରିଲ୍ କରାହେଇକି ଛୋଟ ଛୋଟ କରିକି ତାକୁ ଆମେ ବ୍ଲାଷ୍ଟିଂ କରିବୁ। ଆଉ ଏବେ ଯୋଉ ପାଗ ଯେମିତି ଅଛି, ସିଏ ବ୍ଲାଷ୍ଟିଂ କଲେ ସିଏ ଆହୁରି ପଥର ବଢ଼ିଯିବାର ସମ୍ଭାବନା ବି ଅଛି। ସେ ଯୋଉ ଆଉ ଯୋଉ ପଥର ରାସ୍ତା ଉପରେ ପଡ଼ିଛି, ସେ ହିଁ ଟେକି ରଖିଛି। ଅନ୍ୟ ପଥର ଗୁଡ଼ାକ ବ୍ଲାଷ୍ଟିଂ କରିଦେଲେ ଆଉ ଅନ୍ୟ ପଥର ଯେ ବାହାରେ ମାନେ ଉପରେ ଯାହା ଦିଶୁଛି ସବୁ ଆଉ ପଡ଼ିବାର ସମ୍ଭାବନା ଅଛି।
ସାର୍, ଆମେ ଯୋଉ ଦେଖୁଛୁ ଏନଡିଆର ଟିମ୍ କେ ଅଗ୍ନିଶମ ବାହିନୀ ମଧ୍ୟ ଅଛନ୍ତି ସାର୍।
ହଁ।
କଣ ସବୁ ଇଏ ରହୁଛି?
ଏଠି ଆମର ଏନଡିଆର ଟିମ୍, ଏନଡିଆରଏଫ ଟିମ୍ ବି ଅଛନ୍ତି ସାଙ୍ଗରେ।
କେତେବେଳେ ଉଦ୍ଧାର କୋଉଠୁ ଆସିଥିଲେ, କଣ କେତେ ଜଣ ଟିମ୍ ସବୁ ଅଛନ୍ତି?
ସେମାନେ ମୁଣ୍ଡଳିରୁ ଆସିଛନ୍ତି। ଆଉ ଗୋଟେ ଟିମ୍ ଆମର ଆସିଛନ୍ତି, ସେଥିରେ 31 ଜଣ ଅଛନ୍ତି। ଆଉ ସେମାନେ ବି ତାଙ୍କର ଯାହା ସବୁ ଅନୁଧ୍ୟାନ କରିଛନ୍ତି, ଆଉ ସେ ଅନୁସାରେ ଆମର ଜିଲ୍ଲା ପ୍ରଶାସନ ଆଉ ଏନଡିଆରଏଫ ଟିମ୍ ସବୁ ସାଙ୍ଗରେ ଆମର ସରପଞ୍ଚ ବି ଅଛନ୍ତି, ବିଡ଼ିଓ, ତହସିଲଦାର ମାନେ ବି ଅଛନ୍ତି, ଆଉ ପୁଲିସ ପ୍ରଶାସନ ବି ଅଛନ୍ତି। ଆମେ ଚେଷ୍ଟା କରୁଛୁ ଅତି ଜଲ୍ଦି ଆକୁ କ୍ଲିଅର କରିବୁ, କାହିଁକିନା ସିଏ ବାହା ଯୋଉ ଗାଁ ଗୁଡ଼ାକ ଅଛି।
अपनी टीम के पूरी स्ट्रेंथ के साथ, पूरे इक्विपमेंट के साथ मैं यहाँ पे आया हूँ आर उदयगिरी ब्लॉक में। कल जो है यहाँ डिस्ट्रिक्ट एडमिनिस्ट्रेशन के साथ मैंने जो इस एरिया को रेकी करने आया था, तो बाकी जो है इसमें क्या है, बहुत सारे ये जो छोटे मोटे मशीनरी है उनसे ये संभव नहीं है। इसका बस एक ही है ब्लास्ट के माध्यम से। लेकिन ब्लास्टिंग से पहले इसमें बहुत सारे सेफ्टी प्रिकॉशन है, जो हजार्ड्स को ओवरकम करने के बाद ही जो है ये सिचुएशन को जो है जल्द से जल्द और जो है आरडी ब्लास्ट के माध्यम से ही जो ये रूट जो है जल्द से जल्द क्लियर हो सकती है।
फिर भी कितना दिन लगेगा सर? ये तो बहुत बड़ा बड़ा पत्थर है। फिर भी
दिन मतलब जितना जल्द, मतलब जैसे ही जो है आरडी टीम आती है, हजार्ड्स को ओवरकम करने के बाद जो है, और मुझे लगता है कि जल्द से जल्द ही सुचारू रूप से ये रास्ता शुरू हो जाएगी।
ଶୁଣିପାରୁଥିଲେ ଯୋଉ ଆମର ଏନଡିଆର ଟିମ୍ର ଯୋଉ ପ୍ରତିକ୍ରିୟା ଦଉଥିଲେ, ମୁଁ କିଛି ଭିଜୁଆଲ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ କିଭଳି ଭାବରେ ଗତ ଯୋଉ ବାତ୍ୟା ପ୍ରଭାବରେ ଯୋଉ ଭୂସ୍ଖଳନ ହେବା ପରେ ଯୋଉ ବଡ ବଡ ପଥର ଗୁଡାକ ସମ୍ପୂର୍ଣ୍ଣ ରୂପେ ଧୋଇ ଯାଇଛି, ଯାହା ଫଳରେ ଏପଟ ଯୋଉ ଅଛନ୍ତି 3-4 ଖଣ୍ଡ ଗାଁ ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ସେମାନେ ପୁରା ବିଚ୍ଛିନ୍ନ ହେଇଯାଇଛନ୍ତି। ଆଉ ଆର ଦିଗରେ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଘଟଣାସ୍ଥଳରେ ବିଡିଓ ଅଛନ୍ତି ଏବଂ ତହସିଲଦାର ମଧ୍ୟ ଅଛନ୍ତି ଏବଂ ପୁଲିସ ବିଭାଗର ଘଟଣାସ୍ଥଳରେ ମଧ୍ୟ ପହଞ୍ଚି ସବୁ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ବର୍ତ୍ତମାନ ଆର କାମ, ରେସ୍କ୍ୟୁ କାମ ବର୍ତ୍ତମାନ କରିବା ପାଇଁ ସବୁ ପ୍ରକାର ପ୍ରଶାସନ ସ୍ତରରେ ପୁରା ସଜାଗ ହେଇନଛି। ଆଉ କିଛି ସମୟ ପରେ ଏହାର କାମ ମଧ୍ୟ ଉଦ୍ଧାର କରୁଛି। ଯେହେତୁ ଏଇଟା ବହୁତ ବଡ ପଥର, ସେଥିପାଇଁ ସମୟ ଲାଗିପାରେ, ଯଥାଶୀଘ୍ର ନ ହେଇପାରେ, ନେଇପାରେ। ମୁଁ ସୁବିତ କୁମାର ନାୟକ, ନନ୍ଦିଘୋଷ ଟିଭି,